ଢେଙ୍କାନାଳ ଜିଲ୍ଲା ପରଞ୍ଜଗ ଥାନା ବାଲିପଶି ଗାଁରେ ଅଭାବନୀୟ ଘଟଣା। 6 ମାସ ପରେ ମିଳିଲା ନିଖୋଜ ବ୍ୟକ୍ତିଙ୍କ କଙ୍କାଳ। ସୂଚନା ମୁତାବକ, ବାର୍ହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ହୋଇଥିଲା ମୃତ୍ୟୁ। ମୃତ୍ୟୁ ପରେ ପ୍ରମାଣ ନଷ୍ଟ ପାଇଁ ତରବରିଆ ଭାବେ ପୋତି ଦେଇଥିବା ସ୍ୱୀକାର କଲେ ଦୁଇ ଶିକାରୀ। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ସେହି ଗ୍ରାମର ସନାତନ ବେହେରା। ସୂଚନା ମୁତାବକ, 6 ମାସ ତଳୁ ସନାତନ ଗାଁ ପାଖ ପୋଖରୀକୁ ଶୌଚ ପାଇଁ ଯାଇ ନିଖୋଜ ହୋଇଯାଇଥିଲେ। ତେବେ ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ସନ୍ଧାନ ପାଇନଥିଲା। ତେବେ କିଛିଦିନ ପୂର୍ବରୁ ଗ୍ରାମର ସଞ୍ଜୟ ଦେହୁରୀ ଓ ପିଲୁ ସେଠୀ ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ସନାତନଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନେ ତାଙ୍କ ମୃତଦେହ ଏକ ନାଳରେ ଗାତ ଖୋଳି ପୋତି ଦେଇଥିବା ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ତେବେ ଏନେଇ କୌଣସି ପ୍ରକାର ଖବର ପାଇ ପୁନର୍ବାର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଏତଲା ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରିଥିଲା ଏବଂ ଅଭିଯୁକ୍ତ ଦ୍ୱୟ ସନାତନ ବିଛାଯାଇଥିବା ବିଦ୍ୟୁତ ତାରରେ ଫସି ମରିଯିବା ପରେ ତାକୁ ନାଳ ନିକଟରେ ପୋତି ଦେଇଥିବା ସ୍ୱୀକାର କରିଥିଲେ।
ଯାଇଥିଲେ ପୋଖରୀ ଆଡ଼େ, ଅନ୍ଧାରିଆ ଝାଡ଼ା ଯାଇଥିଲେ ଆଉ ୟାକୁ କରେଣ୍ଟ ଦେଇଥିଲେ। ମୋ ବାପା ସେଇଠୁ ମୃତ୍ୟୁ ହେଇଗଲେ। ଆଉ
ତାପରେ କେମିତି ଜାଣିଲ?
ସେ ଆସାମୀ ଆସିକିନି ନିଜେ ଘରେ କହିଲା।
କଣ କହିଲା?
କହିଲା କି ତୋ ସ୍ୱାମୀକି ଆମେ ମାରିଦେଇଛି, ତୋ ସିନ୍ଦୁର ପୋଛି ଦେ, ତୋ ଶଙ୍ଖା କାଢ଼ିଦେ।
ତାପରେ?
ତାପରେ ସେଇଠୁ ମା କହିଲା, ତୁ ଏମିତି କାଇଁ ପଚାରୁଛୁ ଆଉ ତୁ କ'ଣ କରୁଛୁ? ତ ସେଇଠୁ ମା ଆଉ କିଛି ଆଉ କହିଲାନି, କହିଲା ମୁଁ କେସ୍ କରିବି। ତାକୁ ମୁଁ ଏତିକି ଅନୁରୋଧ କରୁଛି, ତାକୁ ଫାଶୀ ହେଇଯାଉ।
ବେହେରା।
ସେ କଣ କେମିତି ତମ ସ୍ୱାମୀ କୁଆଡ଼େ ଯାଇଥିଲେ, ତାଙ୍କୁ କଣ କେମିତି କରାଯାଇଥିଲା?
ମୋ ସ୍ୱାମୀ ତ ଯାଇଥିଲେ ଝାଡ଼ା, ସେ କୋରଟେ ବାରା ଯୁଗୁ ଦେଇଥିଲେ। ମୋ ସ୍ୱାମୀ ଏଇଥିରେ ତ ପଡି ଯାଇଥିଲେ। ମୋ ସ୍ୱାମୀ ତ ଟୁକୁ ଜୁଗୁ କରୁଥିଲେ, ମାରି ଦେଇ ପୋତି ଦେଲେ।
କେତେ ମାସ ହେଲାଣି?
ଆଜିକି 7-8 ମାସ ହେଇଗଲାନି।
କାନ୍ଦନି, ଟିକେ କୁହ।
ମୁଁ ଦିଦି ଥାନାରେ ଏଫଆଇଆର ଦେଲି ଯେ ଶୁଣିଲେ ନାହିଁ।
ଏ ନ କାନ୍ଦିକିରି କୁହ। ତାପରେ କେମିତି ଜାଣିଲ?
ମୁଁ ତାରିଣ କରଦ କରି ସ୍ୱାମୀକି ଖୋଜି ଚାଲିଲି, ମତେ ଆଉ କହିଲେ ନାହିଁ। ଆଇକିନା ଯାତେରା 7-8 ଦିନ ଅଛି, କହିଲା ତୋ ସ୍ୱାମୀକି ମାରି ଦେଇଛୁ।
କିଏ କହିଲା?
ଏ ସଜୟା ଦେଉରୀ କହିଲା ତୋ ସ୍ୱାମୀକି ମାରି ଦେଇଛୁ।
ସେ କେତେ ଜଣ ମାରିଛନ୍ତି?
ସେ କହିଲା ଆମେ ଦି ଜଣ ମାରିଛୁ, ପିଲୁ ସେଠିକି ସଜେଇ ଦେଉରୀ। ମୁଁ କହିଲି ଏକା ମୁଁ ଥାନାରେ ଦେଇଛି ଏଫଆଇଆର, ଆଉ ଥରେ ତୋ ନାଁରେ କେସ୍ କରିବି କହି କହିକିନା ଗଲା ମୋ ସ୍ୱାମୀକି। ଆଡୁ ମୁଁ ଗଲି ଥାନା ଟିକେ, ଆଉ କଣ କରିବି? ଯାହା ଦଣ୍ଡ ଦବା କଥା ମୋ ସ୍ୱାମୀକି ତାକୁ ଦବା, ଯାହା ଦଣ୍ଡ ଦବ ସରକାର କି ମୁଁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକି ଯେମିତି ମାରିଛି ସେମିତି ଦଣ୍ଡ ପାଉ।
ସିଏ ଘରେ ଯାଇଥିଲେ ପୋଖରୀ ଆଡ଼େ।
କେତେ ମାସ ତଳେ?
7 ମାସ ତଳେ ପୋଖରୀ ଆଡ଼େ ଗଲେ, ଦେଖି ଝାଡ଼ା ଯିବା ଭଳିଆ ପୋଖରୀ ଆଡ଼େ ଅନ୍ଧାରିଆ କରି ଯାଇଥିଲେ। ଏମାନେ ଦେଖିଲେ ଯେ ଦେଇଛନ୍ତି ବାରହାକୁ ସବୁଦିନ ରାତିରେ, ସବୁ ରାତିରେ ଯାଇକିନି ବାରହାକୁ କରେଣ୍ଟ ଦିଅନ୍ତି, ବାରହା ଶିକାର କରନ୍ତି। ବାରହା ଶିକାର କରିବା ଦ୍ୱାରା ସେଇଥିରେ ମୋ ଭେଣେଇ ପଡ଼ିଗଲେ। ପଡ଼ିବା କରିବା ଦ୍ୱାରା ସେମାନେ ତାଙ୍କୁ ମାରି ପୋତି ଦେଲେ, ତାଙ୍କ ଆଡ଼କୁ ଆଞ୍ଚ ଆସିବ ବୋଲି। ଆଉ
ତାପରେ କେମିତି ଜାଣିଲ? କେତେ ମାସ ତଳର ଘଟଣା ଇଏ, କେମିତି ଜାଣିଲ?
7 ମାସ ତଳେ ଆମେ ଜାଣିଲୁ। ସେ ଆସାମୀ ନିଜେ ଆସିକିନି ମୋ ନାନୀକି କହିଲା, ତୁ ରାଣ୍ଡି ହେଇଯା ଆଉ ତୁ ମୋ ତୋ ଆମେ ସିଏ ମୋ ନାନୀର ହିସାବରେ ପିଉସା ଲାଗିବେ। ସେ କହିଲା, ପିଉସାକୁ ଆମେ ମାରିଦେଇ, ତୁ କାହିଁ ଏ କଥା ମୋତେ ଏତେ ପଚାରୁଛୁ? ନା ତୋ ପିଉସାକୁ ଆମେ ମାରିଦେଇଛୁ, ତୁ ଆଉ କାହିଁ ଖୋଜୁଛୁ ମୋ ପିଉସାକୁ? ଏତିକି କହି ସେ ତାର ଗଲା। ମୋ ନାନୀ କହିଲା, ମୁଁ ତୋତେ ଫାଣ୍ଡିରେ ଏତଲା ଦେବି ତୋ ନାଁରେ। ସେ କହିଲା, ଯା ତୁ ତୋ ଫାଣ୍ଡିରେ ଏତଲା ଦେ।
ତା ପୂର୍ବରୁ କଣ ଥାନାରେ ଦିଆଯାଇଥିଲା?
ତା ପୂର୍ବରୁ ଆମେ ଦେଇଥିଲୁ, ନିଖୋଜ ଥିଲେ ବୋଲି ଦିଆଯାଇଥିଲା, କିନ୍ତୁ ସେଇଥିରେ ଆମେ ଖୋଜାଖୋଜି କଳି କିଛି ମିଳିନଥିଲା ସନ୍ଧାନ। ଆଉ ତାପରେ ଆସାମୀ ଆସି ନିଜେ କହିଲା ଯେ ତୁ ଆମେ ମାରିଦେଇଛୁ। ଆଉ ତାଙ୍କ ପାଇଁ ଯାହା କିଛି ଆପଣଙ୍କ ସହାୟତା ସରକାର ଗଭର୍ଣ୍ଣମେଣ୍ଟରୁ ଯାହା ମିଳିବ, ଆମେ ସେଇଆ ସହାୟତା ଖୋଜୁଛୁ।
କଣ ହବା ଦରକାର ତାଙ୍କ ପ୍ରତି?
ଆଉ ତାଙ୍କୁ ଦଣ୍ଡ ଜେଲ୍ ଦରକାର, ଏତିକି କହୁଛୁ ଆମେ, ଆଉ କିଛି କହିପାରିବୁନି।
ତାଙ୍କୁ କଣ ଦଣ୍ଡ?
ତେବେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତକୁ ନେଇ ପୋତା ଯାଇଥିବା ଜାଗା ଚିହ୍ନଟ କରାଯାଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ଜରିଆରେ ଖୋଳାଯାଇ କଙ୍କାଳଗୁଡ଼ିକ ଜବତ କରି ଅଧିକ ତଦନ୍ତ ଜାରି ରହିଛି। କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେଓ, ପରଜଙ୍ଗ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ କଙ୍କାଳ ଜବତ କରିଛି।
ଏହି ଘଟଣାରେ ପ୍ରାଥମିକ ସ୍ତରରେ 3 ଜଣ ସାମିଲ ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ସେପଟେ ଦୁଇ ଅଭିଯୁକ୍ତ ସଞ୍ଜୟ ଦେହୁରୀ ଓ ପିଲୁ ସେଠୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଫେରାର ଅଛି। ତେବେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ଏସ୍ଡିପିଓ ରଞ୍ଜନ କୁମାର ଦେଓ।
ନଭେମ୍ବର ମାସରେ, ନଭେମ୍ବର ଯେ ଧାନ ପାଚିବା ସମୟରେ ଏଇ ବାଲିପଶି ଗାଁରେ, ସାନ୍ଦା ଫାଣ୍ଡି ଏରିଆରେ, ବାଲିପଶି ଗାଁ ପରଜଙ୍ଗ ଥାନା ଏରିଆରେ ସେ ଜଣେ ଲୋକ ମାନେ ବିଲକୁ ଆସିଥିଲେ। ବିଲକୁ ଆସିଲା ସେ ବାରହାର ପାଇଁ ଯେତେବେଳେ ଲାଇନ୍ ଦେଉଥିଲେ, ସେ ଲାଇନ୍ରେ ସେ ଲାଗିଯାଇଥିଲା, ଯେଉଁଥିପାଇଁ ସେ ଆସାମୀମାନେ ତାକୁ ସେ ଡେଡ୍ ବଡ଼ିଟାକୁ ଡିସ୍ପୋଜ୍ କରିଦେଇଥିଲେ, ମାଟିରେ ପୋତି ଦେଇଥିଲେ। ମାନେ ଜଣାପଡ଼ିନଥିଲା। ଏବେ ଯେତେବେଳେ ଜଣାପଡ଼ିଲା, ତାଙ୍କ ସ୍ତ୍ରୀ ରିପୋର୍ଟ ଦେଇଛନ୍ତି, ରୀନା ବେହେରା ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟରେ କେସ୍ ହେଇଛି ଏବଂ ମାଜିଷ୍ଟ୍ରେଟ୍ ତଥା ସାକ୍ଷୀ ଏବଂ ଅନ୍ୟମାନଙ୍କ ଦ୍ୱାରା ଡିସଇଣ୍ଟର କରାଗଲା। ଯେତେବେଳେ ଇଏ କଲା, ଲିଡ଼ିଂ ରିକଭରି କଲା ମୋର ଆସାମୀ, ତେଣୁ ଡିସଇଣ୍ଟର ହେଇଛି। ତାପରେ ଷ୍ଟେପ୍ ଚାଲିବ, ଇନଭେଷ୍ଟିଗେସନ୍ ଚାଲିବ, ଚାଲିଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିଯିବ।
ସାର୍, ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ପ୍ରିଲିମିନାରୀ ଜଣାପଡ଼ିଛି 3 ଜଣ ଅଛନ୍ତି ସମ୍ପୃକ୍ତି। ତାର ଫର୍ଦର ଷ୍ଟେପ୍ରେ ଜଣାପଡ଼ିଛି କେତେ ଜଣ ସମ୍ପୃକ୍ତି ଅଛନ୍ତି।
ସାର୍, କେତେ ଜଣ ଗିରଫ କରାଯାଇଛି?
2 ଜଣଙ୍କୁ ଗିରଫ କରାଯାଇଛି, ତାପରେ ତଦନ୍ତ ଚାଲୁ ରହିଛି।
ସାର୍, ଯିଏ ମୃତକ ଥିଲେ ସନାତନ ବେହେରା, ସେ ସାର୍ କ'ଣ ପାଇଁ ଏଠିକି ଆସିଥିଲେ?
ସନାତନ ବେହେରା ଏମିତା କଲବ ନେଚରକୁ ଆସିଥିଲେ। ଯେତେବେଳେ ଫେରିବା ବାଟରେ ସେ ଲାଗିଯାଇଛନ୍ତି, ବିଦ୍ୟୁତ ଆଘାତରେ ଲାଗିଯାଇଥିଲେ। ତାକୁ ମାନେ ଟୁ ଡିସେବଲ୍ ଦି ଏଭିଡେନ୍ସ ସେମାନେ ଡିସ୍ପୋଜ କରିଦେଇଛନ୍ତି।
ପରଜଙ୍ଗରୁ ସୁଜିତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।